ଫାଇନାଲି ପହଞ୍ଚିଗଲାଣି ବିଡ଼ା ବାନ୍ଧିବା ପାଇଁ ବିଲରେ। ଦେଖିପାରୁଥିବେ, ପୁରା କୁହୁଡ଼ି କୁହୁଡ଼ି, ଚାରିଆଡ଼େ କୁହୁଡ଼ି କୁହୁଡ଼ି ଆଉ ପ୍ରବଳ ଥଣ୍ଡା। ଆମ ମୟୂରଭଞ୍ଜରେ ଏତେ ଯେଉଁ ଥଣ୍ଡା, ବାପରେ କୁହନି, ପ୍ରବଳ ଥଣ୍ଡା। ସକାଳୁ ଉଠିକି ଆସିତେ ମନ ହୁଏନି। ତ ମୁଁ ସକାଳୁ, ଏବେ ଟାଇମ୍ 7ଟା ବାଜିଲାଣି, ମୁଁ 7ଟା ବେଳକୁ ପଳେଇ ଆସି ଏ ବିଲ ବାନ୍ଧିବା ପାଇଁ। ଚାଲ କାମ କରିବା, ଥଣ୍ଡାରେ ହେଲେ ଗରମ ହେଇଯିବ ଦେହ ଆଉ। ଓକେ, ଚାଲ ବାନ୍ଧିବା। ଫାଇନାଲି ଆମେ ବିଡ଼ା ବାନ୍ଧି ସାରି ଆସିକି ପହଞ୍ଚିଗଲୁ। ଏବେ ରୋଷେଇ ହେଉଛି, ରୋଷେଇ ହେଲେ ଖାଇବା। ଦେଖନ୍ତୁ, ଆମର ରୋଷେଇ ହେଉଛି, ଆଳୁ, ବାଇଗଣ ଆଉ କଲରା ଭଜା ହେଉଛି। ଚାଲ ଆମେ ଦାନ୍ତ ଘଷି ଆସିବା। ଦାନ୍ତ ଘଷି ଆସିକି ତରକାରୀ ହେଲେ ଖାଇବା। ଦେଖି ଦେଖିବା କ'ଣ କାମ ଅଛି ଆଉ। ଓକେ, ଗୋରୁକୁ ପାଣି ଦିଆହେଇନଥିଲା, ଗୋରୁକୁ ପାଣି ଦେଇଦେବା। ଗୋରୁ ପିଇ ସାରିଲା ପରେ ଯାଇକି ବାଡ଼ିରେ ବଟି ଆସିବା। ଖା ଖା। ଆଉ ସେଠି ତା ମା ବାଲ୍ଟିରେ ଗୋଟେ ପିଉଛି, ଏଇଟା ଦୁଇଟା ଛୁଆ ଗୋଟେ ବାଲ୍ଟିରେ ପିଉଛନ୍ତି। ଆଉ ଖାଇଦିଅ, ଖାଇଦିଅ ଜଲ୍ଦି ଜଲ୍ଦି, ଯାଇକି ଛାଡ଼ିଦେଇ ଯିବି ଗୋରୁ ବାଡ଼ିକୁ। ଖାଇବା ରେଡ଼ି। ଦେଖନ୍ତୁ, ସକାଳୁ ସକାଳୁ ଶୁଖିଲା ଭାତ, ଡାଲି, ଭଜା ଆଉ କୋବି ଶାଗ ଘାଣ୍ଟ। ଶୀତ ଦିନିଆ ତ, ସେଥିପାଇଁ ସକାଳୁ ସକାଳୁ ଶୁଖିଲା ଭାତ ଖାଉଛି। ଆଉ ଥଣ୍ଡା ଭାତ ଖାଉନି, ବହୁତ ଜୋର ଥଣ୍ଡା, ସେଥିପାଇଁ ଶୁଖିଲା ଭାତ ଖାଇଦେଉଛି। ଆଉ ମୋର ଆଉ ଆମ ମୋଟିଙ୍କର ଭାତ ଅଛି, ଖାଇଦେବା। ଓକେ, ଖାଇବା ଷ୍ଟାର୍ଟ କରିବା।